ଆସୁଛି ଦାନା ବାତ୍ୟା। ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଯାଇଛି ଜୋରଦାର ପ୍ରସ୍ତୁତି। ଅନ୍ୟପଟେ ସମୁଦ୍ର ଅଶାନ୍ତ ଥିବାବେଳେ ମାଛ ମାରିବାକୁ ଯାଇପାରୁନାହାନ୍ତି ମତ୍ସ୍ୟଜୀବୀ, ଯେଉଁଥିପାଇଁ କିପରି ଚଳାଇବେ ପରିବାର ଚିନ୍ତାରେ ମତ୍ସ୍ୟଜୀବୀ। ତେବେ ବାତ୍ୟା ଦାନା ଆସୁଥିବାରୁ କେଉଁଠି ମାଡ଼ ହେବ ବାତ୍ୟା, ଏନେଇ ସମସ୍ତେ ଭୟଭୀତ ଥିବାବେଳେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ବାତ୍ୟା ମୁକାବିଲା ପାଇଁ ପ୍ରଶାସନ ତରଫରୁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଠିକ୍ ସେହିଭଳି କୋଣାର୍କ ଚନ୍ଦ୍ରଭାଗା ସମୁଦ୍ର ପାଖ ନୋଳିଆ ସାହିରେ ରହୁଥିବା ମତ୍ସ୍ୟଜୀବୀମାନଙ୍କୁ କିପରି ଠିକ୍ରେ ଥଇଥାନ କରାଯିବ, ସେଥିପାଇଁ ତେଲୁଗୁ ବସ୍ତିରେ ଥିବା ବାତ୍ୟା ଆଶ୍ରୟସ୍ଥଳୀ ଓ କୋଣାର୍କ ବସଷ୍ଟାଣ୍ଡ ନିକଟରେ ଥିବା ଆଦିବାସୀ ହରିଜନ ବିଦ୍ୟାଳୟକୁ ଯାଇ ସମସ୍ତ ପ୍ରସ୍ତୁତି ଅନୁଧ୍ୟାନ କରିବା ସହିତ କୋଣାର୍କ ପ୍ରଶାସନ ତରଫରୁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଏମିତିକି ବାତ୍ୟା ଦାନା ଆସୁଥିବାରୁ ସମୁଦ୍ର ମଧ୍ୟକୁ ମତ୍ସ୍ୟଜୀବୀଙ୍କୁ ଯିବାକୁ ବାରଣ କରାଯିବା ସହିତ ସମୁଦ୍ର ଉପକୂଳ ଅଞ୍ଚଳର ଲୋକମାନେ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଛି କୋଣାର୍କ ପ୍ରଶାସନ। କିନ୍ତୁ ଦୁଃଖର କଥା, ମତ୍ସ୍ୟଜୀବୀମାନେ ଏହି କେତେଦିନେ ଯଦି ମାଛ ନ ମାରୁଛନ୍ତି, କିପରି ଚଳିବ ପରିବାର, ଏନେଇ ଚିନ୍ତାରେ ମତ୍ସ୍ୟଜୀବୀ। ଯେଉଁଥିପାଇଁ କିଛି ସରକାରୀ ସହାୟତା ପାଇଁ ସରକାରଙ୍କୁ ଗୁହାରି କରିଛନ୍ତି ମତ୍ସ୍ୟଜୀବୀ।
କ'ଣ କହିବେ, ସମ୍ଭାବ୍ୟ ବାତ୍ୟାକୁ ନେଇ କିଭଳି ଭାବରେ ଆପଣ ପ୍ରଦର୍ଶନ କଲେ ଆଉ କିଭଳି ଭାବରେ ଆଲୋଚନା କଲେ, କ'ଣ କ'ଣ ଦେଖିଲେ?
ଆମେ ପ୍ରଥମ ଦେଖୁଛୁ ସବୁ ସାଇକ୍ଲୋନ୍ ସେଲ୍ଟର୍ସ ରେଡିନେସ୍ରେ ଅଛି ନା ନାହିଁ, କାହିଁକିନା ଯଦି ଆମକୁ ଦରକାର ପଡ଼ିଲା ଇଭାକୁଏସନ୍ ହେଇକି ସାଇକ୍ଲୋନ୍ ସେଲ୍ଟର୍ସକୁ ଲୋକମାନଙ୍କୁ ଆଣିବାକୁ ପଡ଼ିବ। ଆଉ ସେକେଣ୍ଡ ଆମେ ଆଇଡେଣ୍ଟିଫାଇ କରୁଛୁ କେଉଁ କେଉଁଟା ଭଲନେରେବଲ୍ ପଏଣ୍ଟସ୍ ଅଛି ଆଉ କ'ଣ କ'ଣ ତା ପାଇଁ ଷ୍ଟେପ୍ସ ନିଆଯାଇ ହେଇପାରିବ, ସୋ that if required evacuation କରିକି ଲୋକମାନଙ୍କୁ ସେଫ୍ ସ୍ପେସେସ୍ରେ ଇଏ ନେବୁ। ସେକେଣ୍ଡ ଆମେ ଦେଖୁଛୁ ଆମର କଣ୍ଟ୍ରୋଲ ରୁମ୍ ଓପନ୍ କରିବା ପାଇଁ 24/7। ଥର୍ଡ଼ ଆମେ ଆମର ଷ୍ଟକ୍ସ ଆଣ୍ଡ କମୋଡିଟିଜ୍ ଦେଖୁଛୁ whether they are in place or not. And ତାପରେ ଆମକୁ ଯେମିତି ଯେମିତି ଡିପାର୍ଟମେଣ୍ଟରୁ କି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଯାହା ଯାହା ଇନଷ୍ଟ୍ରକ୍ସନ୍ସ ଆସିବ, ଆମେ ସେଇଟା କରିଚାଲିବୁ। ବଟ୍ ଫର୍ the time being ଆମେ ଏଇଟା ଫର୍ଷ୍ଟ ଥିଙ୍ଗ ଆମେ ଆମ ତରଫରୁ ଦେଖୁଛୁ।
ପ୍ରାରମ୍ଭିକ ସ୍ତରରେ ଲୋକମାନଙ୍କ ପାଇଁ କ'ଣ କ'ଣ ସୁବିଧା ଯୋଗାଇ ଦିଆଯିବ ବୋଲି କୁହାଯାଉଛି?
ସରି?
କ'ଣ କ'ଣ ସୁବିଧା ଯୋଗାଇ ଦିଆଯିବ ବାତ୍ୟା ସମୟରେ ଯେଉଁ ନଳିଆ ବସ୍ତି ଲୋକମାନଙ୍କୁ କିଭଳି ଭାବରେ ସୁବିଧା ସୁଯୋଗ କ'ଣ ଯୋଗାଇ ଦିଆଯିବ?
ଏପର୍ଯ୍ୟନ୍ତ କିଛି ବି ଇନଷ୍ଟ୍ରକ୍ସନ୍ସ ଆସିନି, ବଟ୍ ଯେମିତି ଯାହା ଇନଷ୍ଟ୍ରକ୍ସନ୍ସ ଆସିବ ଆମେ ସେମିତି ଫଲୋ କରିବୁ।
ବାତ୍ୟା ପାଇଁକି କିଛି ସରକାର
ହଁ ସାର୍, ସବୁ ଏମିତି ହେଉଛି। କ'ଣ ସରକାର କ'ଣ କରିଲେ କ'ଣ କହୁଛି ବୋଲି ମାନିକିରି ଆମେ ବନ୍ଦ କରୁଛି। ସେଇ ପାଇଁ ଆମକୁ ସାହାଯ୍ୟ କରିଲେ ଭଲ ନା। କିଛି ସାହାଯ୍ୟ କରୁନାହିଁ। କ'ଣ କରୁଛି, କ'ଣ ଦେଉଛି, କ'ଣ ନ ଦେଉଛି ବୋଲି ଆମେ ଜାଣିନାହିଁ। କିଛି ନାହିଁ ଖାଇବାକୁ। 2 ଦିନ ହେଲା ବନ୍ଦ ହେଇଗଲା। ଆଉ କେତେ ଦିନ ରହିବେ ଆମେ ଜାଣିନାହିଁ। ଆଉ ପୁଣି ଗଭର୍ଣ୍ଣମେଣ୍ଟ ଆସିବେ, ଆଉ ଯିବ ନାହିଁ, ଆଉ ସତିକାର ଆଉ 2 ଦିନ, ଆଉ 3 ଦିନ, ସେମିତି କଥା କହୁଛି। ସେ କଥା ମାନିକିରି ଆମେ ବାହାର ବସୁଛି। ଆଉ ଗଭର୍ଣ୍ଣମେଣ୍ଟ ଆମକୁ ହେଲ୍ପ କରିଲେ ଭଲ ହେବ।
କୋଣାର୍କରୁ ସନ୍ତୋଷ ଦାସଙ୍କ ରିପୋର୍ଟ, ସୂଚନା ମିଡିଆ।